କୋରାପୁଟର ଵିଭିନ୍ନ ଧାନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ଏଫ୍ଏକ୍ୟୁ ଆଳରେ ମିଲର ଧାନ କିଣୁନାହାନ୍ତି। ଫସଲ ଅମଳ ଧରି ମଣ୍ଡିକୁ ଆସୁଥିବା ଚାଷୀ ହତାଶ ହୋଇ ସରକାରୀ ଦରଠାରୁ କମ୍ ଦାମରେ ବିକ୍ରି କରୁଛନ୍ତି। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହେଉଛି। ପ୍ରତିବାଦରେ ଆଜି କଂଗ୍ରେସ ଜୟପୁରରେ 5 ଘଣ୍ଟିଆ ରାସ୍ତା ରୋକ କରିଛି। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥକୁ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଅବରୋଧ କରାଯାଇଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ପ୍ରତି 1750 ଟଙ୍କା।
ମଣ୍ଡିରେ ଧାନ 10 କେଜିରୁ 15 କେଜି କୁଇଣ୍ଟାଲ ପିଛା ମାଗୁଛନ୍ତି।
ମାତ୍ର ମଣ୍ଡିରେ ଚାଷୀ ଧାନ ଗଲେ ମିଲର ମାନେ ତାର ଧାନକୁ ଠିକ୍ ସମୟରେ ଉଠାଉନାହାନ୍ତି କି ମିଲର ମାନେ ତାଙ୍କର ଧାନକୁ ନେଉନାହାନ୍ତି।
10 କେଜିରୁ 15 କେଜି ଯଦି ଧାନ ଜଣେ ଚାଷୀ ଦେବ ନାହିଁ, ତାହେଲେ ମଣ୍ଡିରୁ ତାର ଧାନ ଉଠୁନାହିଁ। ଆଜି ନୁହଁ, ପ୍ରତ୍ୟେକ ମଣ୍ଡିରେ ଏଭଳିକା ବ୍ୟବସ୍ଥା ଚାଲିଛି। ଆଜିକି 18 ବର୍ଷ ହେଲା ଏ ବିଜେଡ଼ି ସରକାର ଚାଷୀମାନଙ୍କୁ ହନ୍ତସନ୍ତ କରି ରଖିଛି।
କୁଇଣ୍ଟାଲ ପ୍ରତି 100 କେଜି ପିଛା 10 କେଜି ସେମାନେ ଯେଉଁ ଏଠି ଛଟନି ଆମର ଭାଷାରେ କହୁଛନ୍ତି, କାଟିଲେ ଯାଇକି ଆମେ ଧାନ ଉଠେଇବୁ, ନଥିଲେ ନାହିଁ।
ଆଜି ମାତ୍ରାଧିକ ହେଇଗଲା। ପ୍ରତିବର୍ଷ 5 କେଜି 7 କେଜି ଧାନ ଗୋଟେ କୁଇଣ୍ଟାଲ ପିଛା ମିଲର୍ସ ଏବଂ ଲ୍ୟାମ୍ପ ସପ୍ଲାଏ ଆର୍ଏମ୍ସି ସବୁ ମିଳିତ ଭାବେ ମଧୁଚନ୍ଦ୍ରିକା କରି ଚାଷୀଙ୍କ ଠାରୁ ପ୍ରତିବର୍ଷ ପ୍ରତି ମଣ୍ଡିରେ କୁଇଣ୍ଟାଲ ପିଛା 5ରୁ 10 କେଜି ଧାନ ନେଉଥିଲେ।
କିନ୍ତୁ ସରକାର କହୁଛି ପୁରା ଯେମିତି ହେଲେ ମଧ୍ୟ ଧାନ ଉଠେଇବାକୁ ବାଧ୍ୟ ବୋଲିକି ନ୍ୟୁଜ୍ରେ ଖବରକାଗଜରେ ସେ ଛାଡ଼ୁଛି, କିନ୍ତୁ ଚାଷୀମାନେ ତାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି।
କିନ୍ତୁ ଏ ବର୍ଷ ତାର ମାତ୍ରା ଅଧିକ ହେଇଯାଇଛି।
ଆଜି।